ଦର୍ଶକ ବନ୍ଧୁ, क्रिकेट ଜଗତର ମହାନ ବୋଲରଙ୍କ ମଧ୍ୟରେ ପରିଗଣିତ ଅଷ୍ଟ୍ରେଲିଆ ସ୍ପିନର ସେନ୍ ୱାର୍ନଙ୍କର ପରଲୋକ ଘଟିଛି। ଶୁକ୍ରବାର ଦିନ ଥାଇଲାଣ୍ଡରେ ହୃଦଘାତରେ କିମ୍ବଦନ୍ତୀ ଖେଳାଳି ସେନ୍ ୱାର୍ନଙ୍କର ଦେହାନ୍ତ ଘଟିଛି। 52 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ ଲେଗ୍ ସ୍ପିନର। ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି ଏହି ଦୁଃଖଦ ଖବର ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ଦେହାନ୍ତରେ क्रिकेट ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ କ୍ରିକେଟର ତାଙ୍କର ନିଧନରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ପରଲୋକ ସହିତ क्रिकेट ଜଗତରେ ଏକ ଅଧ୍ୟାୟର ଅବସାନ ଘଟିଛି। ତେବେ ଦୁନିଆର ମହାନ ସ୍ପିନର ସେନ୍ ୱାର୍ନଙ୍କ ନିକଟରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧକୁ ନେଇ ନିଜର ପ୍ରତିକ୍ରିୟା ପ୍ରଦାନ କରିଥିଲେ। ସେ ରୁଷର ଏକତରଫା କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇଥିଲେ। ସେନ୍ ୱାର୍ନ ଟ୍ୱିଟ୍ କରି ୟୁକ୍ରେନ୍ ପ୍ରତି ନିଜର ସମର୍ଥନକୁ ବ୍ୟକ୍ତ କରିଥିଲେ। ରୁଷର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭୁଲ, ଅକାରଣ ଏବଂ ଅନୁଚିତ ବୋଲି ସେ ଦର୍ଶାଇଥିଲେ। ସେନ୍ ୱାର୍ନ ବିଶ୍ୱରେ ଟେଷ୍ଟ କ୍ରିକେଟର ମୁଥେୟା ମୁରଲୀଧରନଙ୍କ ପରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ଥିଲେ। କେବଳ ଅଷ୍ଟ୍ରେଲିଆ ନୁହଁ, क्रिकेट ଜଗତ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ମଧ୍ୟ ରହିଥିଲା। ସେନ୍ ୱାର୍ନ 1992ରୁ 2007 ପର୍ଯ୍ୟନ୍ତ 25.41 ହାରରେ 145ଟି ଟେଷ୍ଟରେ 708 ୱିକେଟକୁ ନେଇଛନ୍ତି। ସେ 10ଟି ୱିକେଟ୍ 10 ଥର ନେଇଥିବା ବେଳେ 5ଟି ୱିକେଟ୍ 37 ଥର ନେଇଛନ୍ତି। ସେହିପରି ଭାବରେ 1993ରୁ 2005 ମସିହା ପର୍ଯ୍ୟନ୍ତ 194ଟି ଦିନିକିଆରୁ 293 ୱିକେଟ୍ ଦାଖଲ କରିଛନ୍ତି ଏହି ମହାନ ଲେଗ୍ ସ୍ପିନର। 1992ରେ ଟେଷ୍ଟ ପଦାର୍ପଣ କରିଥିଲେ ସେନ୍ ୱାର୍ନ। ସେ ଟେଷ୍ଟ ଏବଂ ଦିନିକିଆରେ ମିଳିତ 1000 ଅନ୍ତର୍ଜାତୀୟ ୱିକେଟ୍ ମଧ୍ୟ ନେଇଛନ୍ତି। ଏକ ମାଇଲ ଖୁଣ୍ଟ ଛୁଇଁବାରେ ସେ ମୁଥେୟା ମୁରଲୀଧରନଙ୍କ ପରେ ଦ୍ୱିତୀୟ ବୋଲର ଥିଲେ। 2007 ମସିହାରେ ଆସେସ୍ ସିରିଜରେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର 5.0 ବିଜୟ ପରେ ସେନ୍ ୱାର୍ନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିଥିଲେ। ସେ ଅଷ୍ଟ୍ରେଲିଆରେ ଅନେକ ବିଜୟର କର୍ଣ୍ଣଧାର ମଧ୍ୟ ସାଜିଥିଲେ। ତେବେ ଦର୍ଶକ ବନ୍ଧୁ, ସେନ୍ ୱାର୍ନ 1999 ମସିହାରେ ଅଷ୍ଟ୍ରେଲିଆର ଟେଷ୍ଟ ଉପ ଅଧିନାୟକ ଦାୟିତ୍ୱକୁ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ କେବେ ବି ଟେଷ୍ଟରେ ଅଧିନାୟକ ହେବାର ସୁଯୋଗ ମିଳିନଥିଲା। ଏହି ମହାନ ଲେଗ୍ ସ୍ପିନର ତାଙ୍କ ସମୟରେ ଅନେକ ବ୍ୟାଟ୍ସମ୍ୟାନଙ୍କୁ ନିଜର ଯାଦୁଗରୀ ବୋଲିଂ ଜାଲରେ ଫସାଉଥିଲେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ୱାର୍ନ ଆଇପିଏଲ୍ରେ ପ୍ରଥମ ଥର ଅଧିନାୟକ ହୋଇଥିଲେ ଏବଂ ରାଜସ୍ଥାନ ରୟାଲ୍ସକୁ ଚମ୍ପିଆନ ମଧ୍ୟ କରାଇଥିଲେ। ଏହି କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନ ନିଜର क्रिकेट କ୍ୟାରିୟରରେ ବେଶ୍ ସଫଳ ଥିଲେ। ତେବେ क्रिकेट ପଡ଼ିଆରେ ୱାର୍ନ ଯେତିକି ସଫଳ ଥିଲେ, ପଡ଼ିଆ ବାହାରେ ଥିଲେ ସେତିକି ବିବାଦୀୟ। क्रिकेट ପଡ଼ିଆରେ ନିଜର ଯାଦୁକରୀ ସ୍ପିନ୍ରେ 1100ରୁ ଅଧିକ ୱିକେଟ୍ ନେଇଥିବା ଏହି ବୋଲରଙ୍କର ଜୀବନ କେଉଁ ଇନ୍ଦ୍ରଧନୁର ରଙ୍ଗଠାରୁ କିଛି କମ୍ ନଥିଲା। ୱାର୍ନଙ୍କ ଜୀବନରେ ବର୍ଣ୍ଣାଳୀର ସାତ ରଙ୍ଗଠାରୁ କମ୍ ରଙ୍ଗ ନଥିଲା। କୌଣସି ନର୍ସଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ ହେଉ କିମ୍ବା ପର୍ନ ଷ୍ଟାରଙ୍କୁ ଆକ୍ରମଣ କରି ନିଜର ଛାଡ଼ପତ୍ରକୁ ନେଇ ବିବାଦରେ ରହିଆସୁଥିଲେ ୱାର୍ନ। ଡିଭୋର୍ସ ଏବଂ ପର୍ନ ଷ୍ଟାରଙ୍କ ସହିତ ତାଙ୍କର ରହିଥିଲା ସମ୍ପର୍କ। ୱାର୍ନ ସର୍ବଦା ମହିଳାମାନଙ୍କ ସହିତ ସମୟ ଅତିବାହିତ କରିବାକୁ ପସନ୍ଦ କରୁଥିଲେ। ସେ ନିଜର ଜୀବନକାଳ ମଧ୍ୟରେ 1000ରୁ ଅଧିକ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ଭଳି ବିସ୍ଫୋରକ ଖୁଲାସା ମଧ୍ୟ କରିଥିଲେ। ତେବେ 2007 ମସିହାରେ ୱାର୍ନଙ୍କର ପତ୍ନୀ ତାଙ୍କୁ ଡିଭୋର୍ସ ଦେଇଥିଲେ। ଅନ୍ୟ ଜଣେ ମହିଳା ବାନ୍ଧବୀଙ୍କୁ ପଠାଇଥିବା ମେସେଜ ୱାର୍ନ ଭୁଲବଶତଃ ନିଜର ପତ୍ନୀଙ୍କୁ ପଠାଇ ଦେଇଥିଲେ। ଆଉ ଏହି ଘଟଣା ପରେ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ପରେ ଉଭୟ ପୁନର୍ବାର ଏକାଠି ରହିବାକୁ ପ୍ରୟାସ କରିଥିଲେ, ମାତ୍ର ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଡିଭୋର୍ସ ପରେ ୱାର୍ନ ବ୍ରିଟିଶ ଅଭିନେତ୍ରୀ ଲିଜ୍ ହଲ୍କୁ ଡେଟ୍ କରିଥିଲେ। ଉଭୟଙ୍କ ମଧ୍ୟରେ ଏନଗେଜମେଣ୍ଟ ମଧ୍ୟ ହୋଇଯାଇଥିଲା। ମାତ୍ର ଜଣେ ପର୍ନ ଷ୍ଟାରଙ୍କ ସହିତ ୱାର୍ନଙ୍କ ସମ୍ପର୍କକୁ ନେଇ ଉଭୟ ଅଲଗା ହୋଇଯାଇଥିଲେ। 2017 ମସିହାରେ ପୁଣି ଥରେ ବିବାଦ ଘେରକୁ ଆସିଥିଲେ ୱାର୍ନ। ଲଣ୍ଡନର ମେଫେୟାର କ୍ଲବରେ ୱାର୍ନ ପର୍ନଷ୍ଟାର ଭାଲେରୀ ଫକ୍ସକୁ ଆକ୍ରମଣ କରିଥିଲେ। ମେଫେୟାର ନାଇଟ୍ କ୍ଲବରେ ଭାଲେରୀ ଫକ୍ସକୁ ଆକ୍ରମଣ କରିଥିଲେ ସେନ୍ ୱାର୍ନ। ତେବେ ଦର୍ଶକ ବନ୍ଧୁ, ବାଦ ବିବାଦରେ ସବୁବେଳେ ରହିଥିଲେ ସେନ୍ ୱାର୍ନ, କିନ୍ତୁ ଏହାର କୌଣସି ମଧ୍ୟ ଖରାପ ପ୍ରଭାବ ତାଙ୍କର क्रिकेट କ୍ୟାରିୟର ଉପରେ ପଡ଼ିନଥିଲା। ଗୋଟିଏ ପଟେ ତାଙ୍କର ଜୀବନ ଯେଉଁଠି ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଥିଲା, ସେପଟେ ତାଙ୍କର କ୍ୟାରିୟରରେ ଲାଗିଥିଲା ଚୌକା ଆଉ ଛକା। ତେବେ ସେନ୍ ୱାର୍ନଙ୍କର ଏହି ଅନ୍ତିମ ବିଦାୟ ସମସ୍ତ क्रिकेट ପ୍ରେମୀମାନଙ୍କ ମନରେ ଅତ୍ୟନ୍ତ ଦୁଃଖ ଆଣିଦେଇଛି। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।